ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଭଣ୍ଡାରୀପଡ଼ାରେ ପ୍ରଚାର କରୁଥିବା ବେଳେ ନିରଞ୍ଜନ ଏବଂ ତାଙ୍କର ସମର୍ଥକଙ୍କ ଉପରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଏଥିରେ ନିରଞ୍ଜନଙ୍କ ସହିତ 5-6 ଜଣ କଂଗ୍ରେସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ନିରଞ୍ଜନ ବସିଥିବା ଗାଡ଼ିକୁ ଆକ୍ରମଣକାରୀ ଭଙ୍ଗାରୁଜା କରିଛନ୍ତି। ଆକ୍ରମଣ ପଛରେ ବିଜେଡି କର୍ମୀଙ୍କର ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ନିରଞ୍ଜନ। ଏନେ ନିରଞ୍ଜନ ରାମଚନ୍ଦ୍ରପୁର ଥାନାରେ ଏତଲା ଦେଇଛନ୍ତି। ଘସିପୁରା ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀ ହୋଇଛନ୍ତି ନିରଞ୍ଜନ। ଆସନ୍ତା 23 ତାରିଖରେ ଏଠାରେ ଭୋଟ ଗ୍ରହଣ କରାଯିବ। ନିରଞ୍ଜନଙ୍କ ବିପକ୍ଷରେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
ନହଙ୍ଗି ଛକରେ ପହଞ୍ଚିଲା ବେଳକୁ ସେଠି ରୋଡ଼ ବ୍ଲକ୍ କରିଦେଇଛି, ତେଣୁ ଗାଡ଼ି ଗୁଡ଼ିକ ବାଧ୍ୟ ହେଇକି ରହିଲା। ପ୍ରାୟ 50, 60 କି 70 ଲୋକ ପ୍ରବଳ ଆକ୍ରମଣ କଲେ। ଯେଉଁ ଗାଡ଼ି ଗୁଡ଼ା ଠିଆ ହେଇଥିଲା ତାକୁ ବାଡ଼ିଆ ପିଟି କଲେ, ପାଇପ୍ରେ ପିଲାମାନଙ୍କୁ ବାଡ଼େଇଲେ ଜୋର।